ସାଇରାମ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ସାଇ ସେଭେନ୍ ଟିଭିକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜକୁ ପ୍ରାୟ 4 ବର୍ଷ ହେଇଯିବ ଆମର ବାବା ତମେ କେମିତି ଅଛର ଧାରାବାହିକଟିକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇଛନ୍ତି, ଭଲ ପାଇବା ଦେଇଛନ୍ତି। ପ୍ରତି ମନ୍ଦିରକୁ ଆମେମାନେ ଆସୁଛୁ ଆପଣମାନଙ୍କର କିଛି କିଛି ଅନୁଭୂତି ନେବା ପାଇଁ। ଆଜି ଆପଣମାନଙ୍କ କର୍ତ୍ତବ୍ୟ ଅଛି, ସ୍ପେଶାଲି ମୋ ତରଫରୁ ମୋର ଗୋଟେ ଛୋଟିଆ ବିନତି ଅଛି ବା ନିବେଦନ ଅଛି ଆପଣଙ୍କ ପାଖରେ। ଆପଣମାନେ ଆପଣମାନଙ୍କର କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ସାଇ ଭକ୍ତ ସମ୍ମିଳନୀ 2025, 6 ସେପ୍ଟେମ୍ବର ଆସନ୍ତା ଶନିବାର ଦିନ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ଜୟଦେବ ଭବନ ବା ସୂଚନା ଭବନରେ। ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ ଦେବେ। ଆପଣମାନେ ଆପଣମାନଙ୍କର ପରିଜନ ସମସ୍ତଙ୍କୁ ଆପଣମାନେ ସାଥିରେ ନେଇ ଆସିବେ। ମୁଁ ଆପଣମାନଙ୍କୁ ନିବେଦନ କରୁଛି ସାଇ ସେଭେନ୍ ଟିଭି ପରିବାର ତରଫରୁ, ରାଜ୍ୟସ୍ତରୀୟ ସାଇ ଭକ୍ତ ସମ୍ମିଳନୀ ପରିବାର ପକ୍ଷରୁ, ଆପଣମାନେ ସମସ୍ତେ ଆସନ୍ତୁ, ବାବାଙ୍କର ନାମରେ ଭିଜନ୍ତୁ। ଆପଣମାନେ ଆସନ୍ତୁ, କାରଣ ପ୍ରତିବର୍ଷ ଆପଣମାନଙ୍କର ରାଜ୍ୟସ୍ତରୀୟ ସାଇ ଭକ୍ତ ସମ୍ମିଳନୀରେ ବାବାଙ୍କ ଧାମରୁ, ଶିରଡ଼ି ଧାମରୁ ମୁଖ୍ୟ ଅତିଥି ଆସିଥାନ୍ତି। କିନ୍ତୁ ଏ ବର୍ଷ କିଛି ଅଲଗା ହେଉଛି। କାହିଁକି ନା ବାବା ନିଜେ ହିଁ ଆପଣମାନେ ଆଶ୍ରିତମାନଙ୍କ ଭିତରୁ ବାବା ନିଜେ ଗୁଳା ମାଧ୍ୟମରେ ମୁଖ୍ୟ ଅତିଥି ବାଛିବେ। କିଏ ଜାଣେ, ଆପଣଙ୍କ ଭାଗ୍ୟରେ ମୁଖ୍ୟ ଅତିଥି କାହିଁ ନଥିବ। ଏଇଟା ବାବାଙ୍କର ନିର୍ଦ୍ଦେଶ, ବାବା ଚୟନ କରିବେ। ତେଣୁକରି ଏହି ସୁଯୋଗକୁ ଆପଣମାନେ ଜମାରୁ ବି ହାତଛଡ଼ା କରନ୍ତୁନି। ଆସନ୍ତୁ, ବାବାଙ୍କର ନାମରେ ଭିଜିବା। ବାବାଙ୍କର ଆଶ୍ରିତ ଭାଇମାନଙ୍କୁ ପୁଣି ଥରେ ମୁଁ ଅନୁରୋଧ କରୁଛି, 6 ସେପ୍ଟେମ୍ବର 2025, ଜୟଦେବ ଭବନ ବା ସୂଚନା ଭବନ, ସକାଳ 9ଟାରୁ ସନ୍ଧ୍ୟା 5ଟା। ଆମର ଆରତି 10ଟାରେ ଆରମ୍ଭ ହେବ। ତେଣୁକରି ହଁ, ସେଥିରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ଜଳପାନର ବ୍ୟବସ୍ଥା ଅଛି। କିଛି ତ୍ରୁଟି ଥିଲେ କ୍ଷମା ଦେବ। ଓମ୍ ସାଇରାମ। ମୁଁ ଡକ୍ଟର ଜିତୁ ଜେନା ଆପଣମାନେ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ଭଳି ଆମେ ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ଢେଙ୍କାନାଳ ଜିଲ୍ଲା ଯୋଗିଢି ଗ୍ରାମରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣ। ଦର୍ଶକ ବନ୍ଧୁ, ଯଦି ଅଧ୍ୟାୟଟି ଭଲ ଲାଗିବ, ତେବେ ନିହାତି ଆପଣମାନେ ଆପଣମାନଙ୍କ ପରିଜନମାନଙ୍କୁ ସେୟାର କରିବେ ପ୍ରଚୁର ମାତ୍ରାରେ। ଓମ୍ ସାଇରାମ, ଜୟ ସାଇରାମ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମନ୍ଦିରରେ ପୂଜକ, ମୋ ନାଁ ହେଉଛି ରବିନାରାୟଣ ଦାସ। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସେ ବି ପୂଜା କରୁଛି, ତା ନାଁ ଭୃଗୁରାମ ଦାସ। ମନ୍ଦିର ପ୍ରତିଷ୍ଠା ହେବା ପ୍ରାୟ 2-3 ବର୍ଷ ହେଲା ଆମେ ଦୁଇ ଭାଇ ଦୁଇ ବେଳା ପୂଜାର୍ଚ୍ଚନା କରୁଛୁ। ହଁ, ଏଇ ସାଇବାବାଙ୍କ ମୋର ବି ମୋ ଅନୁଭୂତିରୁ ମୁଁ କହୁଛି, କିଛି ଯାହା ଟିକେ ସୁବିଧା ଥିଲା ସାଇବାବାଙ୍କ ଆଶୀର୍ବାଦରୁ ମୁଁ ମୋ ପିଲାମାନେ ବି ଯଥେଷ୍ଟ ଉଚ୍ଚରେ ଅଛନ୍ତି। ହଁ, ଆଉ କିଛି ଅଧିକା ଆଶା କରିବା ତାଙ୍କ ପାଖରୁ, ସେ ଦୈବ ଦୌଡ଼ି ମଣିଷ ଗାଈ, ତାଙ୍କ ଇଚ୍ଛା, ସେ ଯୁଆଡ଼େ ନେବେ, ଯାହା ପ୍ରଦାନ କରିବେ, ସେତିକିରେ ହିଁ ଆମେ ସନ୍ତୁଷ୍ଟ। ଜୟ ଶ୍ରୀ ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଶ୍ରୀକାନ୍ତ କୁମାର ରାଉତ। ଏ ଅନୁଷ୍ଠାନର ଦାତା ମୋ ସାଙ୍ଗ ଜଣେ ଶ୍ୟାମସୁନ୍ଦର ନାୟକ, ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ନାୟକ। ସିଏ ତାଙ୍କ ମନରେ ବହୁତ କିଛି ଥିଲା ମନ୍ଦିର ଗୋଟେ ଗାଁରେ କରିବା ପାଇଁ। ସେ କଟକରେ ରହୁଛନ୍ତି। ସିଏ ତାଙ୍କ ସ୍ତ୍ରୀ ସକାଶେ ଏଠି ସାଇ ମନ୍ଦିରଟି ଆରମ୍ଭ ହୋଇଛି। ମନ୍ଦିର ଯାଇଥିଲି ଦିନେ, ମୋ ମନ୍ଦିର ପ୍ରାଙ୍ଗଣରେ ଯେତେବେଳେ ପ୍ରାର୍ଥନା ହେବ ବସିଥିଲୁ ଆମେ, ମୋ ଇଚ୍ଛା ଥିଲା ମୁଁ କେମିତି ଠାକୁରଙ୍କ ପ୍ରସାଦ ଟିକେ ପାଇବି। ମୋ ପାଖରେ ପଇସା ଥିଲା ସତ୍ତ୍ୱେ ମୁଁ କହିଲି, ଠାକୁରଙ୍କର ଆଶୀର୍ବାଦ ଯଦି ମୁଁ ଠାକୁରଙ୍କର ସାଇ ଭକ୍ତ ହେଇଥିବି, ମୁଁ ଟିକେ ଟିକେଟ୍ ପାଆନ୍ତି। ମୁଁ କିଛି ସମୟ ବସିଲା ପରେ ମୋତେ ଠାକୁରଙ୍କର ଆଶୀର୍ବାଦରୁ ଟିକେଟ୍ଟି ମିଳିଥିଲା। ମୁଁ ବି ସେଦିନ ପ୍ରସାଦ ପାଇ ବହୁତ ସନ୍ତୁଷ୍ଟ ହୋଇଥିଲି। ବାବାଙ୍କର ଆଶୀର୍ବାଦରୁ ମୁଁ ମୋ ଚାକିରି କ୍ଷେତ୍ରରେ ଦିନେ ଏମିତି ଅସୁବିଧା ହେଲା ଯେ ଆମ ଅଫିସର ବି ବହୁତ କିଛି ବିଗାଡ଼ିଲେ। ମୁଁ ପ୍ରଭୁ ଡାକିଲି, ବାବା, ମୋତେ ବିପଦରୁ ତୁ ଉଦ୍ଧାର କର। ତା ଘଣ୍ଟେ ପରେ ପୁଣି ସେଇ ଅଫିସର ଆସି କହିଲେ, ନାଇଁ, ଯାହା କରିଛ ତୁମେ ଠିକ୍ ଅଛି, ତୁମ କିଛି ଅସୁବିଧା ନାହିଁ। ବାବାଙ୍କର ଆଶୀର୍ବାଦ ବହୁତ କିଛି ଆଜ୍ଞା ଅଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ। ଓ, ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇସାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ହେଉଛି ସୁଶାନ୍ତ କୁମାର ରାଜ। ଏଇ ବାବାଙ୍କ ମନ୍ଦିର ଏଇ କୋଟଗଡ଼ା ପଞ୍ଚାୟତ ମଧ୍ୟରେ ଏଇଟା ଯୋଗୀଡିହରେ ଏଇଟା ଉପସ୍ଥିତ ଅଛି। ବାବାଙ୍କର ତ ଅନୁଭୂତି ବହୁତ କିଛି। ତେଣୁ ମୋ ଜୀବନରେ ବହୁତ ବାବାଙ୍କର ଅନୁଭୂତି, ତାଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ମୁଁ ଯଦି ରହିଥାଏ, ବଞ୍ଚିଥାଏ, ତାଙ୍କ ଆଶୀର୍ବାଦ ବଞ୍ଚିଛି। ପ୍ରାୟତଃ 20ରୁ 25 ବର୍ଷ ହେଲା ତାଙ୍କ ପ୍ରେରଣାରେ ମୁଁ ପ୍ରେରିତ ହେଇକି ଆସୁଛି। ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏପର୍ଯ୍ୟନ୍ତ ରହିଅଛି। ତାଙ୍କର ଅନୁଭୂତି ବହୁତ, ବାବାଙ୍କର ଅନୁଭୂତି ଅଛି। ସେ ଅନୁଭୂତି କହିଲେ ବି ଆଖିରୁ ମୋର ଲୁହ ଧାର ଧାର ହୋଇଯିବ। ତେଣୁ ତା ଭିତରୁ ମୁଁ ଗୋଟେ ଛୋଟ ଅନୁଭୂତି ବାବାଙ୍କର କହୁଛି। ଦିନେ ମୁଁ ଘରୁ ଟିକେ ଛୋଟ କାରଣରୁ ଟିକେ ବିଗିଡ଼ିକି ପଳେଇଥାଏ। ସେଦିନ ଯାଇକି ବାବାଙ୍କ ମନ୍ଦିରରେ ପହଞ୍ଚିଥାଏ। ସଡନ୍ ଏମିତି ଗୋଟେ ବର୍ଷା ଆସିଲା, କାଳବୈଶାଖୀ ବର୍ଷା ଆସିଲା, ଚାରିଆଡ଼େ ଝଡ଼ ଘଡ଼ଘଡ଼ି ସହିତ ବର୍ଷା। ତେଣୁ ବାବାଙ୍କ ମନ୍ଦିର ଭିତରେ ଥାଇ ସଡନ୍ ସେଠି ବାବାଙ୍କର ଆଳତି ହେଉଥାଏ। 11:30 ଭିତରେ ମଧ୍ୟ ଆଳତି ହୁଏ, ତାଙ୍କର ମଧ୍ୟାହ୍ନ ଆଳତି। ସେ ଆଳତି ସାରି ଯେତେବେଳେ ମୁଁ ଥାଏ, ସେଠି ବାବାଙ୍କର 14 ଗୋଟି ଟିକେଟ୍ ମିଳେ, ଯେଉଁ ଟିକେଟ୍ଟି ବାବାଙ୍କର ମାଗଣା ଆପଣ ପ୍ରସାଦ ସେବନ କରିପାରିବେ। ତେଣୁ ମୁଁ ସବୁଦିନ ମନ୍ଦିରକୁ ଯାଏ, କିନ୍ତୁ ସେଦିନ କେଜାଣି କାହିଁକି ମୋର ପ୍ରସାଦ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ମୋ ପାଖରେ ବି କିଛି ଗୋଟେ ଟଙ୍କାଏ ନଥାଏ ସେତେବେଳେ, ମୁଁ ସର୍ଭିସ୍ କରିନଥାଏ, ପାଖରେ କିଛି ପଇସା ନଥାଏ, ତେଣୁ କିଛି ବି ମୁଁ ନେଇକି ଯାଇନଥିଲି। ସଡନ୍ ମୁଁ କହିଲି, ବାବା, ଆପଣଙ୍କ ଆଶୀର୍ବାଦ ଥାଏ, ମୁଁ ଆଜି ଟିକେ ପ୍ରସାଦ ପାଇବାକୁ ଚାହୁଁଛି। ସେଠୁ ସେଇଠି କେତେବେଳେ ବାବାଙ୍କ ଚାରିପାଖେ ସେଇ ସମୟରେ ଚାରିପାଖେ ଲୋକ ବୁଲିକି ଆସି ମୁଣ୍ଡିଆ ମାରନ୍ତି। ସେ ଟିକେଟ୍ ବି ମୁଁ ସେପଟେ ମୁଣ୍ଡ ବୁଲାବୁଲି କରିକି 2-3 ଥର ବୁଲାବୁଲି କଲି, ମୁଣ୍ଡ ଆସିକି ପୁଣି ତଳକୁ ଫେରିଲି। ସେଠୁ କହିଲି କେଜାଣି କାହିଁକି ପୁଣି ଆଉଥରେ ବାବାଙ୍କ ଉପରକୁ ସିଡ଼ି ଚଢ଼ିକି ବାବାଙ୍କ ପାଖକୁ ଗଲି। ଗଲାବେଳକୁ ସଡନ୍ ଦେଖିଲି ବାବାଙ୍କ ତାଙ୍କର ପଛ ପାଖରେ ଗୋଟେ ହଳଦିଆ ଟିକେଟ୍ ପଡ଼ିଛି। ସେ ଟିକେଟଟା ମୁଁ କହିଲି, ଏତେ ଭକ୍ତ ଏପଟେ ଯାଉଛନ୍ତି, ମୁଁ ବି ଏପଟେ ବାରମ୍ବାର 3 ଥର ଗଲିଣି, କିନ୍ତୁ ଏ ଟିକେଟଟା ତ ମୁଁ କେବେ ଦେଖିନଥିଲି, ଏଇ ସମୟରେ କେତେବେଳେ ଆବଶ୍ୟକ ଦେଖିନଥିଲି। ତେଣୁ ସଡନ୍ ମୁଁ ଯାଇ ସେ ଟିକେଟଟାକୁ ଧରିକି ସେଇ ପଛପଟେ ମୁଁ କାନ୍ଦି ପକେଇଲି। କହିଲି, ବାବା, ଏଇ ଆପଣଙ୍କର ଇଏ ହେଉଛି ଚମତ୍କାର, କାହିଁକିନା ମୁଁ ପ୍ରସାଦ ଖାଇବା ପାଇଁ ଆପଣ ଭକ୍ତ ଚାହୁଁଥିଲା, କିନ୍ତୁ ଆପଣଙ୍କର ଆଶୀର୍ବାଦରୁ ଏ ଟିକେଟଟା ମୁଁ ଆଜି ପାଇଲି। ମୁଁ ପ୍ରସାଦ ଖାଇବି କ'ଣ, ସେଇଠି ହିଁ ମୋ ପେଟ ପୁରିଗଲା। ତଳକୁ ଆସି ପ୍ରସାଦ ସେବନ କରିବାକୁ ଯେତେବେଳେ ମୁଁ ଗଲି, ସେ ମୋତେ କହିଲେ, ଆଉ ତ ଆପଣ ତ 14ଟି ଗୋଟି ଟିକେଟ୍ ଆମେ ଦେଇଥିଲୁ, ଆମର ତ ସବୁ 14ଟି ଟିକେଟ୍ ଆମେ ପାଇଗଲୁଣି, ଏ ଟିକେଟ୍ ଆପଣ କେଉଁଠୁ ପାଇଲେ? ମୁଁ କହିଲି, ଏ ଟିକେଟ୍ ତ ମୁଁ ଗଲି ବାବାଙ୍କ ପଛପଟୁ ପାଇଲି। ଆଉ କହିଲେ, ହଉ, ଠିକ୍ ଅଛି, ଠିକ୍ ଅଛି, ଆମେ ତ 14 ଟିକେଟ୍ ଦେଇଥିଲୁ, ତାହେଲେ ବାବାଙ୍କର ଚମତ୍କାର ଏଇଟା। ଆଉ ସେଟା ବି ସେଇ ଡେଟ୍ର ଟିକେଟ୍ ଥିଲା। ତେଣୁ ସେ ଟିକେଟ୍ଟି ମୁଁ ତାଙ୍କୁ ଦେଲି। ପ୍ରସାଦ ସେବନ କରିବି କରି ସେଟାରେ ମଧ୍ୟରେ ବହୁତ ବାବାଙ୍କ ପାଖକୁ ଆସିଲି, ସେଠି ଦଣ୍ଡବତ ହେଇ ପ୍ରଣାମ କଲି। ପ୍ରାୟତଃ ଘଣ୍ଟେରୁ ଦେଢ଼ ଘଣ୍ଟା ସେ ଜାଗା ମୁଁ ଛାଡ଼ିକି ଆସିଲିନି। ବାବାଙ୍କୁ ଅନଉଥାଏ, ଯେପରି ବାବା ହସୁଥାନ୍ତି ଆଉ ବାବାଙ୍କ ହସ ହସ ମୁହଁ ମୋ ଆଗରେ ଦେଖାଯାଉଥାଏ। ତେଣୁ ବାବାଙ୍କର ଚମତ୍କାର ବହୁତ କିଛି। ତ ତା ମଧ୍ୟରୁ ମୁଁ ଆଉ ଗୋଟେ ଛୋଟ ଅନୁଭୂତି କହୁଛି, ମୋ ଜୀବନର ଗୋଟେ ଛୋଟ ବାବାଙ୍କ ଚମତ୍କାର। ମୁଁ ଇଣ୍ଟରଭ୍ୟୁ ଦେଉଥାଏ, ମୋ ଦେହ ବହୁତ ଅସୁସ୍ଥ ଥାଏ, 1600 ମିଟର ରନିଂ ଥାଏ। ଯେତେବେଳେ ମୁଁ ରନିଂ ପାଇଁ ଗ୍ରାଉଣ୍ଡ ଉପରକୁ ଗଲି, ସେତେବେଳେ ମୁଁ କହିଲି, ମୁଁ ସତରେ 1600 ମିଟର ରନିଂ କରିପାରିବି?
ମୁଁ ଏତେ ଭଲ ରନିଂ କଲି ଯେ ଅଣ୍ଡର 5 5 ମିନିଟ୍ ଭିତରେ ମୁଁ ରନିଂ କରି ପାଇସାରିଲି। ତାହେଲେ ହାଇ ଜମ୍ପ ପାଇଁ ବି ଆସିଲି। ହାଇ ଜମ୍ପରୁ ମୁଁ 4ରୁ 4.5 ଫୁଟ ମୁଁ ଡେଇଁବା ପାଇଁ ମୋର ସକ୍ଷମ ନଥାଏ। ସଡନ୍ ମୁଁ 4 ଫୁଟ ଡେଉଁଥାଏ, ପାସ୍ କରିଗଲି। ତ 4.5 ଫୁଟ ଡେଇଁ ଆସୁଥାଏ। ମୁଁ କହିଲି, ସତରେ ମୁଁ କ'ଣ ଡେଇଁ ପାରିବି? କିନ୍ତୁ ମୁଁ ସତର ଗୋଟେ ବାର ଥାଏ, ବାରଟା ବାଜିଯିବ କି, ସଡନ୍ ମୋତେ ପଛ ପଟୁ ଯେମିତି ଟେକିଦେଲା କି ସେପଟ ନେଇ ପକେଇଦେଲା। ମୁଁ ସମ୍ପୂର୍ଣ୍ଣ ବି ସେଇ 4.5 ଫୁଟ କଭର କଲି। ଆଉ ସେଇଠି ବସିକି ମୁଁ ଖାଲି କାନ୍ଦି ପକେଇଲି ଯେ ବାବା, ସତରେ ଆପଣ ମୋତେ ଏପଟୁ ସେପଟକୁ ପାର କରିଦେଲେ, ଆପଣ ଆପଣ ଭକ୍ତକୁ ଏତେ ଭଲ ପାଆନ୍ତି। ତେଣୁ ବାବାଙ୍କର ଅନୁଭୂତି ବହୁତ କିଛି, ମୁଁ ସେ ଅନୁଭୂତି କେବେ ଭୁଲି ପାରିବି ନାହିଁ। ତେଣୁ ଜୟ ସାଇରାମ, ଜୟ।
ଜୟ ସାଇରାମ। ମୋ ନାଁ ଶାରଳା ଦାସ। କୋଟଗରା ପଞ୍ଚାୟତ ଯୋଗୀଡି ଗାଁରେ 12 ନମ୍ବର ୱାର୍ଡ଼ରେ ମୋ ଘର। 1925 କଥା। ସେଦିନ ମୁଁ ଯାଇଥାଏ SCB ମେଡ଼ିକାଲରେ। ମୋ ମା ସିରିୟସ୍ 7 ଦିନ ରହିଲା। ମୁଁ ତା କତିରେ ଆଇସିୟୁରେ ଥିଲି। ମୁଁ ସାଇବାବାଙ୍କୁ ସବୁବେଳେ ଡାକେ, ରାତିରେ ଶୁଏନି। ମୁଁ କହିଲି, ସାଇବାବା, ମୋ ଭାଇ ଜଣେ ସାଇ ଭକ୍ତ, ମୁଁ ଜଣେ ସାଇ ଭକ୍ତ, କିନ୍ତୁ ମୋ ମାଆକୁ ଭଲ କରିଦିଅ ସାଇବାବା। ଏ ଗୁରୁବାର ହେଇଥାଏ, ସାଇବାବାଙ୍କର ପ୍ରତିଷ୍ଠା ଚାଲିଥାଏ। ମୁଁ କହିଲି, ସାଇବାବା, ମୋତେ କାର୍ଡ଼ ମିଳିଛି, ମୁଁ ଯଦି ମୋ ମା ଭଲ ହେଇଯିବ, ତାଙ୍କର ଆଶୀର୍ବାଦରେ ମୁଁ ଯାଇକି ପହଞ୍ଚିବି ଏଠି। ଆସିଲି, 7 ଦିନ ରହିକିରି ଆସିଲି କଟକ ମେଡ଼ିକାଲରେ। ମୋ ମା ଅସୁସ୍ଥ ଥାଏ। ମୁଁ ରାତିରେ, ରାତି 12ଟା 1 ହେବ, ମୋ ଭାଇ ଘରକୁ ଆସିଥାନ୍ତି। ମୁଁ ତିନି ତାଲା ବିଲ୍ଡିଂରେ ଥାଏ। ମୁଁ ସାଙ୍ଗେ ସାଙ୍ଗେ ଅନେଇଛି ସାଇବାବାଙ୍କର। ମୋ ମା କହିଲି, ରାତି ପାହିଲେ ମୋ ମା ତ ନଷ୍ଟ ହେଇଯିବ ସମସ୍ତେ କହୁଛନ୍ତି। ସାଇବାବା, ମୋ ମାଆକୁ ବଞ୍ଚେଇ ଦିଅ, ଯଦି ବଞ୍ଚେଇ ଦେବ ମୁଁ ଜାଣିବି ପ୍ରକୃତରେ ସାଇବାବା ଅଛନ୍ତି, ମୁଁ ସାଇ ଭକ୍ତ ବୋଲି। ତାପରେ ହଠାତ୍ କି ମୋ ମାଆର ବାଁ ପାଦ ହଲିଲା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଆସିଲି, ଭାଇକି ଫୋନ୍ କଲି ରାତି 1ଟାରେ। କହିଲି, ଭାଇ, ମୋ ମା ଏମିତି ବା ସାଇବାବାଙ୍କ ଇଏରେ ଭଲ ହେଇଯାଇଛି, ଟିକେ ପାଦ ହଲୁଛି, ମୋ ମା ବଞ୍ଚିଛି ବୋଲି ସମସ୍ତେ କହୁଛନ୍ତି। ଲାଗିଥାଏ, ଅକ୍ସିଜେନ୍ ଲାଗିଥାଏ। ସେଇଦିନ ଏଠି ସାଇ ମନ୍ଦିର ପ୍ରତିଷ୍ଠା ଆସିଲି, କହିଲି ଯାଇକି ସାଇବାବା ମନ୍ଦିରରେ ପହଞ୍ଚିବି। ଆସିକି ସନ୍ଧ୍ୟା 7ଟାରେ ପହଞ୍ଚିଲି କାମାକ୍ଷା ଛକରେ। ଅଚିହ୍ନା ଅଜଣା ମଣିଷ ଜଣେ ମୋତେ ରଖେଇଲେ। କାମାକ୍ଷାରୁ ଆସିଲେ ଜିରାମାଳିରୁ କାର୍ ଧରିକି ଆସିକି ପହଞ୍ଚିଲି ପଣ୍ଡୁଆ ଛକରେ। ପଣ୍ଡୁଆ ଛକରୁ ଆସିକି ପହଞ୍ଚିଲି, ଗାଧା ପାଧା କରିକି ଆଳତି ସମୟରେ ଆସିକି ପହଞ୍ଚିଗଲି। ଭଜନ ସନ୍ଧ୍ୟା ଲାଗିଥାଏ। ମୁଁ ଦେଖିଲି ଯେ ସାଙ୍ଗେ ସାଙ୍ଗେ ମୋ ମା ସୁସ୍ଥ ପୁରା, ଘରକୁ ଆସିଲା ପରେ ଆହୁରି ସୁସ୍ଥ ହେଇଯାଇଛି। ତା ପାଦ ହାତ ତା ପାଟି ବି ଫିଟୁଛି। ତାପରେ ମୁଁ କାନ୍ଦିଲି, ମା ପରେ କିଏ ହେବ ଲାଗିଲା। ମୁଁ କାନ୍ଦିଲା ଭିତରେ ଭଜନ ସନ୍ଧ୍ୟା ବାଲା ମୋତେ କହିଲେ ଯେ ଏତେ ମାନେ ମା ଲାଗି ଏତେ ଆକୃଷ୍ଟ ହେଉଛନ୍ତି ଜଣେ ଲେଡ଼ିଜ୍ ଜଣେ ଠାରେଇକି କହିଲେ। କହିଲା ପରେ ସମସ୍ତେ ମୋତେ ଚାହିଁଲେ, କହିଲେ କ'ଣ ପାଇଁ ସେ କାନ୍ଦୁଛନ୍ତି? ମୁଁ କହିଲି, ମୋ ମା ସାଇବାବାଙ୍କ ଦୟାରୁ ଆଜି 7 ଦିନ ପରେ ମୋ ମା ଜୀବନ ପାଇଛି। ମୋର ଅନୁଭୂତି, ପ୍ରଥମ ଅନୁଭୂତି ସାଇବାବାଙ୍କ ଲାଗି। ଜୟ ସାଇ।
ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ?
ସାଇରାମ। ମୁଁ ପ୍ରଶାନ୍ତି ଜେନା, ଯୋଗୀଡି ଜେନାପୁର ମୋ ଘର। ମୋ ସ୍ୱାମୀ ବିଦ୍ୟାଧର ଜେନା। ମୋ ଅସୁବିଧା କିଛି ଥିଲା, କିନ୍ତୁ ସାଇବାବାଙ୍କ ବାବା ସମ୍ପର୍କରେ ଆସିକିରି ମୋର କିଛିଟା ଉନ୍ନତି ହେଇଛି ଆଉ ମୁଁ ଭଲରେ ବି ଏବେ ଅଛି। ଆଗରୁ ବହୁତ କିଛି ଅସୁବିଧା ଥିଲା, ମୁଁ ହେଲେ କିନ୍ତୁ କାହା ଆଗରେ ଜଣେଇ ନଥିଲି। ଏବେ ବାବାଙ୍କ ଆଗରେ ଗୁହାରି କରିବାରୁ ମୋର କିଛି ଉନ୍ନତି ହେଇଚାଲିଛି। ମୁଁ ବାବାଙ୍କୁ ଏତିକି କହି ମୁଁ ଧନ୍ୟବାଦ କରୁଛି। ଖାଲି ମୋ ପିଲାଙ୍କୁ, ମୋ ପରିବାର ସମସ୍ତଙ୍କୁ, ଦୁନିଆ ଦୁଃଖକୁ ଦୂର କର, ସମସ୍ତଙ୍କୁ ଭଲ ରଖନ୍ତୁ, ତାଙ୍କ ଆଶୀର୍ବାଦ ସମସ୍ତଙ୍କ ପାଖେ ଥାଉ। ମୁଁ ଏତିକି କହୁଛି।
ନା ସତ୍ୟଭାମା। ମୋ ଘର ଯୋଗୀଡି ଜବରଦସ୍ତିପୁର। ଜବରଦସ୍ତିପୁରରେ ମନ୍ଦିର। ଏଇଠି ସବୁଦିନ ସବୁଦିନ ଫୁଲ ତୋଳିକି ଦିଏ। ସକାଳେ ସଞ୍ଜବେଳେ ଆସେ, ଠାକୁର ଦର୍ଶନ କରେ। ମୁଁ ଆଗରୁ ବହୁତ ଭୁବନେଶ୍ୱରରେ ଯାଉଥିଲି ମନ୍ଦିର, ଆଉ ଶିରିଡ଼ି ମଧ୍ୟ ଯାଇଛି, ଶିରିଡ଼ିରେ ଦର୍ଶନ କରିଛି। ଏଇ ମନ୍ଦିର ପାଖରେ ମୋର ମୋବାଇଲ ଚାବି ଚୋରି ହେଲା। ବାବାଙ୍କୁ କହିଲି, ବାବା, ତମେ ନେଇଛ, ଆଉ କିଏ ଚୋର ନେଇନି, ତମେ ଚୋରକୁ ଦେଇଛ। ବାବାଙ୍କୁ କହିଲି, ମୋ ମୋବାଇଲ ଦେଲେ। ଦୂରରୁ ପଇସା ପଠେଇଲେ ମୋବାଇଲ ଶୀଘ୍ର କିଣିଲି। ଦୂରରୁ ପଇସା ପଠେଇଲେ, ମୋବାଇଲ କିଣିଲି, ମୋ ଚାବି ପାଇଲି। ଧନ୍ୟବାଦ ବାବାଙ୍କୁ, କୋଟି କୋଟି ଜୁହାର। ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ ଶିରିଡ଼ି ଦାତା ସବୁଠୁ ମହାନ। ସାଇ ରାମ ସାଇ ଶ୍ୟାମ ତୁମ ଚରଣ ତଳେ ମୋ ଧାମ।
ହେ ସାଇନାଥ, ଚରଣ ତଳେ ଅନେକ ଆପତ୍ତି ରଖିବ ମହତ, ହେ ସାଇନାଥ।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ।
ମୋ ନାଁ ସାବିତ୍ରୀ ଦାସ, ଯୋଗିଡି କୋଟଗରା ବାସିନ୍ଦା। ମୁଁ ସାଇରାମ ମୋ ଘର ପାଖରେ। ମୁଁ ସବୁବେଳେ ମୋ ସାଇରାମକୁ ମୁଁ ଡାକେ, ସାଇରାମ ମୋ ଡାକ ଶୁଣିଛନ୍ତି। କିନ୍ତୁ ମୁଁ ଏତିକି କହିବି, ହେ ସାଇରାମ, ତମେ ମୋତେ ରଖ।
ମୋ ନାଁ ରୋହିତ ମଲ୍ଲିକ, ମୋ ଘର ଯୋଗିଡି। ଆଉ ଏଇଠି ସବୁବେଳେ ଟିକେ ଠାକୁରଙ୍କ ପାଖକୁ ସବୁବେଳେ ପୂଜା ଅର୍କା ହେଲା ବେଳେ ମୁଁ ଆସିକିରି ଟିକେ ପୂଜା ଅର୍କାରେ ସବୁବେଳେ ଏଠି ଟିକେ ଠିଆ ହେଇକି ମାଆଙ୍କୁ ଟିକେ ଜଣେଇକି ସବୁବେଳେ ଯାଏ। ମୁଁ ଏମିତି ଆକ୍ସିଡେଣ୍ଟ ହେବା ଭିତରେ ମୁଁ ଏମିତି ବି ପ୍ରଭୁଙ୍କୁ କେତେଥର ଇଏ କରିଛି। ଯେମିତି ଉପରକୁ ଗାଡ଼ି ଆକ୍ସିଡେଣ୍ଟରେ ମୁଁ ଉପରକୁ ଆଜ୍ଞା ପଳେଇ ଯାଇଥିଲି, ଯେମିତି ମୋ ଆଖିରୁ ଗୋଟେ ଜୁଳୁଜୁଳିଆ ପୋକ ଭଳିଆ ଗୋଟେ ଯେମିତି ଗୋଟେ ନାଲ ଭଳିକିରି ବାହାରିଲା। ଏତିକି ହେବାରେ ମୁଁ ଜାଣିଲି ଯେ ପ୍ରଭୁ ମୋତେ ରଖେଇଲେ। ମୁଁ ଏତିକିରେ ଆଜ୍ଞା ରହିକିରି ଆଜି ପର୍ଯ୍ୟନ୍ତ, ମୁଁ ଆଜିକି 4 ବର୍ଷ ହେଲା ରଡ଼ ଲାଗିଛି ଗୋଡ଼ରେ। ଠାକୁରଙ୍କ ଆଶୀର୍ବାଦରୁ କିଛି ଅସୁବିଧା ନାହିଁ, ମୁଁ ଠିକରେ ଆଜ୍ଞା ଅଛି। ଏମିତି ଅଛି ପୁଅଟି ମୋର ଏମିତି ରୋଜଗାର କରିବାରୁ ଜାଣିକିରି ଟିକେ ଉନ୍ନତିରେ ଆଜ୍ଞା ଅଛି। ସାଇରାମ।
ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ନମସ୍କାର, ମୁଁ ସୋନାଲି ଶୁଭସ୍ମିତା ପ୍ରୀତିମୟୀ ନାୟକ। ସାଇ ଠାକୁର ସମସ୍ତମାନଙ୍କୁ ଭଲରେ ରଖିଥାନ୍ତୁ, ମନୋକାମନା ସବୁ ପୂରଣ କରନ୍ତୁ। ଓମ୍ ସାଇ ରାମ, ଓମ୍ ସାଇ ରାମ, ଜୟ ଜୟ ସାଇ ଜୟ ସାଇ ରାମ, ଶିରିଡ଼ି କେ ଦାତା ହେ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ମୋ ନାଁ ସବିତା। ମୁଁ ସବୁଦିନ ଆଳତି କରି ଆସୁଛି ଆଉ ସାଇବାବାଙ୍କ କତିକି ଆଉ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?